ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସେଦିନ ଚନ୍ଦନପୁରରେ ମହାପ୍ରଭୁଙ୍କ ପାଖରେ ପ୍ରୋଗ୍ରାମ ଥାଏ, ଶ୍ରୀକ୍ଷେତ୍ରର ପୁରୀକୁ ବୁଲିବାର ଥାଏ, ଆଉ ଚନ୍ଦନପୁରକୁ ମଧ୍ୟ ପ୍ରୋଗ୍ରାମ ସାରିକି ଆମର ପ୍ଲାନ୍ ଥାଏ ଯିବା ପାଇଁ। ଆଉ ରାତି ଅଧରେ ଯେତେବେଳେ ପ୍ରବଚନରେ ମୁଁ ଯାଇ ପହଞ୍ଚିଲି, ସେତେବେଳେ ଭାରି ଆନନ୍ଦ ଲାଗିଲା। ମହାପ୍ରଭୁଙ୍କୁ ଦର୍ଶନ କଲି, ଆଉ ପ୍ରବଚନ ସରିଗଲା ଯେତେବେଳେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କଲି, ଭାରି ଆନନ୍ଦ ଲାଗିଲା। ଆଉ ତାପରେ ପୁଣି ଥରେ ଘରକୁ ଆସିବାକୁ ପଡ଼ିଲା, କାହିଁକିନା ମୋ ବୋଉର ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ଆଉ ଯେତେବେଳେ ବୋଉ ପାଖରେ ଆସି ପହଞ୍ଚିଲି, ତା ପରଦିନ ପୁଣି ଥରେ ପ୍ରବଚନକୁ ଯିବାକୁ ପଡ଼ିବ। ବୋଉ କହିଲା, ଆରେ ତୁ ମୋତେ ଛାଡ଼ିକି ଯାଉଛୁ, ତୁ ଆସିଲା ବେଳକୁ ମୁଁ କ'ଣ ଆଉ ଥିବି? ଆଉ ସେତେବେଳେ ଦୁଃଖ ଲାଗିଲା, ବୋଉକୁ ଛାଡ଼ିକି ଯିବି, ମହାପ୍ରଭୁ ଜଗନ୍ନାଥଙ୍କର କଥା ସେପଟେ, ଆଉ ଏପଟେ ମା, କ'ଣ କରିବି? ଆଉ ମୁଁ କିନ୍ତୁ ଭାବିଲି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତା କଲି, ଆଉ ହୃଦୟ ଭିତରେ ଏତିକି କେବଳ ପ୍ରାର୍ଥନା କଲି, ମହାପ୍ରଭୁ ମୁଁ ଜାଣିଛି ତୁମେ ପ୍ରକୃତ ଅଛ, କାହିଁକିନା ତୁମେ ସବୁ ସମସ୍ୟାର ସମାଧାନ କଲାବାଲା। କ'ଣ କରିବି? ବୋଉକୁ ପଚାରିଲି, ମୁଁ କହିଲି ବୋଉ ଆଉ ତୁ ଯଦି କହିବୁ ମୁଁ ନହେଲେ କୌଣସି ଅଲଗା ବକ୍ତାଙ୍କୁ ଆରେଞ୍ଜ କରିବି, ଯିଏକି ସେ ସେଠି ଯାଇକି ମୋ ମଞ୍ଚକୁ ଚଳେଇଦେବ, ଆଉ ଯାହା ହଉ ମୁଁ ତୋ ପାଖରେ ରହିବି। ଆଉ ସେତେବେଳେ ବୋଉ କହିଲା, ଯା, ମୁଁ କ'ଣ ମରିଯାଉଛି, ବ୍ୟସ୍ତ ହନା, ତୁ ବା ମହାପ୍ରଭୁଙ୍କର କଥା କହିବାକୁ ଯାଉଛୁ। ଆଉ ସେତେବେଳେ ମୋ ପାଖରେ ବୋଉର ମେଡ଼ିସିନ ଥାଏ, ଆଉ କାହିଁକିନା ମୋତେ ହିଁ ଦେବାକୁ ପଡ଼ିବ ବୋଉର ମେଡ଼ିସିନକୁ। ମୁଁ ଚିନ୍ତା କଲି, ଆଉ ବୋଉ ମୁଁ ଯାଉଛି, ତୋତେ ମହାପ୍ରଭୁ ହିଁ ସାହା, ଆଉ ଆସିବା ପର୍ଯ୍ୟନ୍ତ ତୋତେ ମହାପ୍ରଭୁ ନିଶ୍ଚିନ୍ତ ଭଲରେ ରଖିଥିବେ। ବୋଉ ସେମିତି ସେଜରେ ପଡ଼ିଥାଏ, କହିଲେ ତୁ ଆସିଲେ ତୋ ହାତରୁ ମୁଁ ପାଣି ପାଇବି ଆଉ ତାପରେ ମରିବି। ମୁଁ କ'ଣ ମରିଯାଉଛି? ମୁଁ କହିଲି ବୋଉ ତୁ ସେମିତି କଥା କହନା, ନହେଲେ ମୁଁ ମଞ୍ଚରେ କିଛି କହିପାରିବି ନାହିଁ। କିନ୍ତୁ ଏପଟେ ଜଗନ୍ନାଥଙ୍କର କଥା, ଆଉ ସେପଟେ ମୋ ବୋଉର ଦେହର ଅସୁସ୍ଥ। ମୁଁ କହିଲି ମହାପ୍ରଭୁ, ଗାଡ଼ିରେ ବସିଲି ଆଉ ଚିନ୍ତା କଲି ଜଗନ୍ନାଥଙ୍କୁ, କହିଲି ପ୍ରଭୁ ତୋତେ ଲାଗିଲା, ମୋ ବୋଉ ଲାଗିଲା, ଏତିକି କଥା ଚିନ୍ତା କରି ସେଦିନ ଗାଡ଼ିରେ ବସିଲି। ପ୍ରବଚନ ସରିଲା, ରାତିରେ ପହଞ୍ଚିବାର ଥିଲା। ପ୍ରଭୁଙ୍କର ପରୀକ୍ଷା ତ ସରେ ନା ନା, ଆସ୍ତେ ଆସ୍ତେ କଷଟି ପଥରରେ ଭକ୍ତକୁ କଷିଲା ଭଳି ସେ କଷନ୍ତି। ରାସ୍ତାରେ ଫେରିଲା ବେଳେ ରାତିରେ କ'ଣ ହେଇଛି ନା ଗାଡ଼ିର ଚକା ଫାଟିଗଲା। ଆଉ ଯେତେବେଳେ ଚକା ଫାଟିଗଲା, ଗୋଟେ ଦୋକାନୀ ପାଖରେ ଥିଲା। ମହାପ୍ରଭୁ ଏଠି ବି ଘଣ୍ଟାଏ 2 ଘଣ୍ଟା ବିଳମ୍ବିତ ହେବ, ଶୀଘ୍ର ଫେରିବାର ଅଛି। ବୋଉର କ'ଣ ହେଲା କ'ଣ ନାହିଁ, ଘର ନମ୍ବର ବି ଲାଗିଲାନି, ସେଦିନ ବର୍ଷା ହୋଇଥାଏ, ଲାଇନ୍ କଟିଥାଏ, କ'ଣ କରାଯିବ? ଦୁଃଖରେ ଭାଙ୍ଗି ପଡ଼ିଲି। ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ତୋ ଉପରେ ମୋର ବିଶ୍ୱାସ ତୁଟିଯିବ ଯଦି ମୋ ବୋଉର କିଛି ହେଲା, ଭରସା ତୁଟିଯିବ, ଭଲ ପାଇବା ତୁଟିଯିବ। ତୁ କ'ଣ ଚାହୁଁ କେବେ ତୋ ପ୍ରତି ମୋର ଭଲ ପାଇବା, ତୋ ପ୍ରତି ମୋର ଭରସା ତୁଟିଯାଉ ଯଦି ମୋ ବୋଉର କିଛି ହେଲା? ଆଉ ବୋଉ କହିଥିଲା ତୁ ଆସିବା ଯାଏ ମୁଁ ଅପେକ୍ଷା କରିଥିବି, ମୋର କିଛି ହେବନି, ମହାପ୍ରଭୁ ପୁରା ଅଛନ୍ତି। ଆଉ ସେଇ ସମୟ ଭିତରେ ଯାହା ଗୋଟିଏ ଲୋକ ମିଳିଲା, ଚକା ଠିକ୍ କରିଦେଲା। ସକାଳ ହେଇଗଲା ଘରେ ପହଞ୍ଚିବାକୁ। ଠାକୁରଙ୍କୁ ଜଗନ୍ନାଥଙ୍କ ନାମକୁ ପ୍ରାର୍ଥନା କରି କରି ଘରେ ଯେତେବେଳେ ଆସି ପହଞ୍ଚିଲି, ସେତେବେଳେ ଆଶ୍ଚର୍ଯ୍ୟର କଥା, ମୋ ବୋଉ ଉଠିକି ଘର ଦ୍ୱାର ଓଳଉଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ବିଶ୍ୱାସ କରିପାରିଲିନି। ଏଇଥିପାଇଁ ବିଶ୍ୱାସ କରିପାରିଲିନି ଯେ ସେଜରେ ପଡ଼ିଥିଲା ବିନା ମେଡ଼ିସିନରେ ସେ କେମିତି ଘର ଦ୍ୱାର ଓଳଉଛି। ମୁଁ ଯାଇ ଯେତେବେଳେ ପାଦ ଛୁଇଁ ବୋଉକୁ କୁଣ୍ଢେଇ ପକେଇଲି, ମୁଁ କହିଲି ବୋଉ ତୋର କିଛି ହେଇନି ନା? ତୁ କ'ଣ ଚାହୁଁଥିଲୁ ମୁଁ ମରିଯାଏ? ତୁ ଗଲା ବେଳଠାରୁ ମୁଁ ଆଖି ବନ୍ଦ କଲାବେଳକୁ ମୋତେ ଲାଗୁଛି କିଏ ଜଣେ ଆଉଁସି ଦେଉଛି, ଆଉ କେହି ଜଣେ କହୁଛି ଆରେ ତୁ ବ୍ୟସ୍ତ ହନା, ମୁଁ ପରା ଅଛି। ଆଉ ମୋତେ ଲାଗିଲା ଆରେ ସେ ଆଉଁସି ଦେଲା ବାଲା କେହି ନୁହଁ, ମୁଁ ସିନା ପଳେଇଥିଲି, ତୋ ପୁଅ ରୂପରେ ଜଗନ୍ନାଥ ଥିଲେ, କାହିଁକିନା ମୁଁ ତାଙ୍କରି କଥା କହିବାକୁ ପ୍ରବଚନ କରିବାକୁ ଯାଇଥିଲି। ଆଉ ମୁଁ ଯେତେବେଳେ ତାଙ୍କ କଥା ତାଙ୍କ କାମରେ ଯାଉଥିଲି, ମୋର ଏତିକି କାମ ସିଏ କରିବେନି, ଏ ବିଶ୍ୱାସ କ'ଣ ମୋର ନାହିଁ? ଆଉ ସେଇ ଭଲ ପାଇବା, ସେଇ ବିଶ୍ୱାସ ଆଜି ପର୍ଯ୍ୟନ୍ତ ବିନା ମେଡ଼ିସିନରେ ମୋ ବୋଉ ବଞ୍ଚିଛି, ଆଉ ସବୁବେଳେ ସେଇ ଜଗନ୍ନାଥଙ୍କର ନାମ ନେଉଛି। ଥରେ ଭରସା କରନ୍ତୁ ତାଙ୍କ ଉପରେ, ଥରେ ଭଲ ପାଆନ୍ତୁ ନା। ଆଉ କାହିଁକି ନା ଆମର ସକଳ ରୋଗର ଡାକ୍ତର ହେଉଛନ୍ତି ଜଗନ୍ନାଥ।
ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ? ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ? ମୋ ମନ କଥା ବୁଝି ଦଉଛ ତ ସବୁ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ତ ନିଜେ ଖୋଜି। ଓ ମୋ ମନ କଥା ବୁଝି ଦଉଛ ତ ସବୁ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ତ ନିଜେ ଖୋଜି। ଦୁଃଖ ମୁଁ ଭୁଲିଛି ତୁମ ହସ ଦେଖି, ସୁଖରେ ରହିଛି ତୁମରି ପାଇକି। ଅନ୍ଧାରେ ତୁମେ ଆଲୋକ ମୋର, ଅନ୍ଧାରେ ତୁମେ ଆଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ? ଅବାଟରେ ଗଲେ ମାଡ଼ି ବାଟକୁ ଯେ ଆଣ ଭିଡ଼ି, ଖାଲରେ ମୁଁ ଗଲେ ପଡ଼ି ଯାଇନାହ କେବେ ଛାଡ଼ି। ଓ ଅବାଟରେ ଗଲେ ମାଡ଼ି ବାଟକୁ ଯେ ଆଣ ଭିଡ଼ି, ଖାଲରେ ମୁଁ ଗଲେ ପଡ଼ି ଯାଇନାହ କେବେ ଛାଡ଼ି। ମୋ ଆତ୍ମବିଶ୍ୱାସ ମୋ ମନ ବଳ ବଢ଼ାଅ ଯେବେ ମୋ ନାବ ଟଳମଳ, ଅଦୃଶ୍ୟେ କରି କୁହୁକ, ଅଦୃଶ୍ୟେ କରି କୁହୁକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ? ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ।
ଯେତେବେଳେ ମଞ୍ଚରେ ମୁଁ ନାଟକ କରୁଥାଏ, ଏମିତି ଏକ ନାଟକ ଥିଲା ଅତୃପ୍ତ ଇଚ୍ଛାର ଜହ୍ନ।
ଏଇ ନାଟକରେ ମୁଁ ଗୋଟିଏ 60 ବର୍ଷ ବୁଢ଼ାର ଅଭିନୟ କରୁଥିଲି। ସେ ନାଟକକୁ ଗେଷ୍ଟ ହେଇ ଆସିଥିଲେ ସ୍ୱର୍ଗତ ବିଶିଷ୍ଟ ନିର୍ଦ୍ଦେଶକ ହର ପଟ୍ଟନାୟକ। ସେ ଚରିତ୍ରରେ କ'ଣ ଦେଖିଥିଲେ ମୁଁ ଜାଣିନି। ନାଟକ ଶେଷ ପରେ ମୋର ଗୁରୁ ଶ୍ରୀଯୁକ୍ତ ଧୀର ମଲ୍ଲିକ କହିଥିଲେ ଯେ ଧୀର ଭାଇ, ଏଇ ଯେଉଁ ପିଲାଟି ଏ ବୁଢ଼ା ଚରିତ୍ର କରୁଥିଲା, କାଲି ଆପଣ ତାକୁ ମୋ ପାଖକୁ ପଠାଇବେ, ମୋ ଧାରାବାହିକରେ ସେ ଗୋଟେ ଚରିତ୍ର କରିବ। ସାର୍ ମୋତେ କହିଲେ, ଅନନ୍ତ, ତମେ ଯାଇ ହର ସାର୍ଙ୍କୁ ଦେଖା କରିବ। ମୁଁ ଗଲି। ପୁରୀର ଝାଉଁବଣରେ ପହଞ୍ଚିଲା ବେଳକୁ ସାର୍ ସୁଟିଂ ସେଟ୍ରେ ଅଛନ୍ତି। ସାର୍ଙ୍କୁ ଗୋଟେ ନମସ୍କାରଟେ ପକାଇଲା ପରେ ସାର୍ କହିଲେ, ହୟୋ, କାଲି 60 ବର୍ଷର ବୁଢ଼ା, ଆଜି 30 ବର୍ଷର ଯୁବକ। ମୁଁ ହସିଲି ସାର୍। ମୁଁ କହିଲି, ସାର୍ ନା, ମୁଁ ଗୋଟେ ଚରିତ୍ର ଦେବି, ଚଢ଼େଇ। ମୁଁ କହିଲି, ଆଜ୍ଞା? ନା, ଚଢ଼େଇ ଫରଫରେଇ ଉଡ଼ିପାରିବ? ମୁଁ କହିଲି, ଆଜ୍ଞା, ଚଢ଼େଇ ତ ମୁଁ ହେଇପାରିବିନି, ମୋର ଆଜ୍ଞା ମଣିଷର ତ ଡେଣା ନାହିଁ, ଉଡ଼ିବ କେମିତି? କହିଲେ, ନା ନା, ଚରିତ୍ରର ନାଁ ଚଢ଼େଇ, କିନ୍ତୁ ତୁମକୁ ଲଣ୍ଡା ହେବାକୁ ପଡ଼ିବ। ମୁଁ କହିଲି, ଯଦି ପ୍ରଭୁଙ୍କର ଇଚ୍ଛା ଅଛି, ଆପଣଙ୍କର ଇଚ୍ଛା ଅଛି ଯେ ମୁଁ ଚଢ଼େଇ ଚରିତ୍ରଟେ କରିପାରିବି, ତାହେଲେ ମୁଁ ନିଶ୍ଚିତ କରିବି। କିନ୍ତୁ ମୋର ଗୋଟେ ଛୋଟିଆ କଥା ଅଛି, ଯଦି ମୁଁ ଲଣ୍ଡା ହେବି ତାହେଲେ ଚରିତ୍ରଟା ଲମ୍ବା ହେବା ଦରକାର, ତାହେଲେ ମୁଁ ଲଣ୍ଡା ହେବି। ନା, ତାହା ମଧ୍ୟ ଠିକ୍, ଚରିତ୍ରଟି ଲମ୍ବା ଅଛି, ତୁମକୁ ଏ ଧାରାବାହିକରେ ସମସ୍ତେ ଚଢ଼େଇ ନନା ବୋଲି ଡାକିବେ। ମୁଁ କହିଲି, ଠିକ୍ ଅଛି ସାର୍। ତାପରଦିନ ସୁଟିଂ ପଡ଼ିଲା ଢେଙ୍କାନାଳର ଖୁଣ୍ଟୁଣି ରାଜା ଆଠଗଡ଼ ଷ୍ଟେସନରେ। ପ୍ରଥମ ଦିନ ସୁଟିଂ ପାଇଁ ଆମେ ଯେତେବେଳେ ସକାଳ 6ରୁ ଗାଡ଼ିରେ ବାହାରିଲୁ, ଧୁ ଧୁ ବର୍ଷା, ସୁଟିଂ ହେବ। ମୁଁ ତ ଯେତେବେଳେ ଗାଡ଼ିରେ ଯାଉଥାଏ ଭାବୁଥାଏ, ଆଜି ସୁଟିଂ ହେଇପାରିବ ତ? ପ୍ରଭୁଙ୍କ କାମ, ଏତେ ଜୋର ବର୍ଷା, ବର୍ଷାର ତ କେବେ ସିରିଏଲ୍ ସୁଟିଂ ହେଇପାରିବ ନାହିଁ। ନା, ପ୍ରଭୁଙ୍କ କାମରେ ବର୍ଷାର ଘଟଣା ଥିବ କି ନଥିବ, ହଉ, ଯାହା ପ୍ରଭୁଙ୍କ ଇଚ୍ଛା, ମୋର ମଧ୍ୟ ଭାଗ୍ୟ ପରୀକ୍ଷା ହଉ। ଯେତେବେଳେ ଯେଉଁଠି ସୁଟିଂ ହେଉଛି ସେଟ୍, ସେ ସୁଟିଂ ସେଟ୍ ଭିତରକୁ ଆମେ ଯେତେବେଳେ ଗଲୁ, ଗେଟ୍ ବାହାରେ ପ୍ରବଳ ବର୍ଷା। ମୁଁ କହିଲି, ପ୍ରଭୁ, ମୁଁ ଆଜି ପରୀକ୍ଷା ଦେବାକୁ ଆସିଛି, ମୋ ପରୀକ୍ଷାଟା ଯେମିତି ସଫଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଯେତେବେଳେ କହିଲି, ଗେଟ୍ ଭିତରୁ ଗାଡ଼ି ପଶିଗଲା ଆଜ୍ଞା। ତାପରେ ମୁଁ ପହଞ୍ଚିଗଲା ପରେ ସବୁ ଶୁଖିଲା, ଧୀରେ ଧୀରେ ଖରା ଆସିଲା। ମୁଁ ଯାଇ ମେକଅପ୍ ନେଲି। ମୋ ସାଙ୍ଗରେ ଥିଲେ ଧଡ଼ି ଗୋସେଇଁ, ଚୌଧୁରୀ ବିକାଶ ଦାସ, ବଡ଼ ଭାଇ ଆମର। ତାଙ୍କ ସାଙ୍ଗରେ ଅଭିନୟ ମୁଁ କରି ଫାଷ୍ଟ ଟାଇମ୍। ହର ସାର୍ ବସିଥିଲେ, କହିଲେ, ମୁଁ ଆଜିଠାରୁ ତୁମକୁ ଡାକିବି ଚଢ଼େଇ। କିରେ ଚଢ଼େଇ, ରେଡ଼ି ତ? କହିଲେ, ସାର୍। ଆଜ୍ଞା, ଯେତେବେଳେ ସଂଳାପ ପଢ଼ିଦେଲି, ମୁଁ ଟିକେ ଫାଷ୍ଟ ଭୟ କରିଗଲି। କାହିଁକି ନା ଚୌଧୁରୀ ବିକାଶ ଦାସ ସେତେବେଳେ ଲିଡ଼୍ ଚରିତ୍ରରେ ଥାଆନ୍ତି। ହର ସାର୍ଙ୍କ ସାଙ୍ଗରେ ମୋର ପ୍ରଥମ କାମ। ଚଣ୍ଡୀ ସାର୍ ପାଖରେ ଠିଆ ହେଇଥାନ୍ତି। ସମସ୍ତଙ୍କୁ ମୁଣ୍ଡିଆ ମାରି ଯେତେବେଳେ ଜୟ ଜଗନ୍ନାଥ କହିଦେଇଛି, ସେତେବେଳେ ଯାହା ଯାହା ସଂଳାପ ମୁଁ ପଢ଼ିଥିଲି, ସେଇ ସେଇ ସଂଳାପ ମୋ ଆଖି ଆଗରେ ଯେମିତି ପ୍ରିଣ୍ଟ ହେଇଯାଉଥାଏ। ଏହି ସଂଳାପ ପରେ ଏହି ସଂଳାପ, ତାପରେ ଏହି ସଂଳାପ, ତାପରେ ଏଠି କାନ୍ଦିବାକୁ ପଡ଼ିବ, ତାପରେ ହସିବାକୁ ପଡ଼ିବ, ତାପରେ ଏମିତି ବୁଲିବାକୁ ପଡ଼ିବ, ମୋତେ ଯେମିତି ଦେଖାଯାଉଥାଏ ଏସବୁ ଜିନିଷ। ଏବଂ ଯେତେବେଳେ ସେଇ ସିନ୍ଟା ସରିଗଲା, ସେତେବେଳେ ହର ସାର୍ କହିଲେ, ଚଢ଼େଇ, ଆଜି ତ ତମେ ବଢ଼ିଆ ଉଡ଼ିଲ, ଜୟ ଜଗନ୍ନାଥ।
2010 ମସିହାରେ ମୁଁ ଘରକୁ ଫେରିଥାଏ, ଛୁଟିରେ ଆସିଥାଏ। ଛୁଟିରେ ଆସିଲେ ମୁଁ ଡ୍ରାମା କରେ, ଟୁର୍ଣ୍ଣାମେଣ୍ଟ ବି ଆଟେଣ୍ଡ କରେ। ତେଣୁ ଏମିତି ହେଇଥାଏ ସମୟ ଯେ ମୁଁ ଯାଇଥାଏ ଜଗତସିଂହପୁର, ଗୋଟେ କାମରେ ଯାଇଥାଏ, ଜଗତସିଂହପୁର ନାଉଗାଁ ଗୋଟେ କାମରେ ଯାଇଥାଏ। ମୋର ସେଠି କାମ ସରିଲା 1:15 ହେବ, ଗୋଟେ କାମ ସରିଗଲା ମୋର। ସରିଲା ପରେ ସେଦିନ ବୁଧବାର ହେଇଥାଏ, ମାର୍ଚ୍ଚ ମାସ 11 ତାରିଖ, ଭୀଷଣ ଖରା ହେଉଥାଏ। ତେଣୁ ମୋର ଇଚ୍ଛା ହେଲା ମୁଁ ଟିକେ ଖାଇକି ଏଠି କେଉଁଠି ରେଷ୍ଟ ନେବି, ତାପରେ ମୁଁ ଘରକୁ ଫେରିଯିବି। କିନ୍ତୁ ମୁଁ ଯେତେବେଳେ ଗୋଟେ ଲୋକକୁ ପଚାରିଲି, ଭାଇ, ଏଠି କେଉଁଠି ଭଲ ହୋଟେଲ ଅଛି? ସେ ମୋତେ କହିଲେ, ଆଗରେ ଗୋଟେ ହୋଟେଲ ଅଛି, ଯାଆନ୍ତୁ ସେଇଠି ଖାଇଦେବେ। ମୁଁ ସେଠି ଯେତେବେଳେ ଯାଇ ପହଞ୍ଚିଲି, ବାହାରେ ଠିଆ ହେଇଛି, ଲୋକ ପୁରା ଭିଡ଼ ଥାଆନ୍ତି। ମୋତେ ଗୋଟେ ଲୋକ କହିଲା ଯେ ଆପଣ ଯାଉନାହାନ୍ତି, ଆଗରେ ଜଗନ୍ନାଥ ମନ୍ଦିର ଅଛି, ସେଠି ପ୍ରସାଦ ପାଇବେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ମୋର ଇଚ୍ଛା ଦର୍ଶନ କରିବା ପାଇଁ। ମୁଁ ଜାଣିଛି ଗାରୋଇ ଗୋଟେ ଜାଗା ଅଛି, ସେଠି ଗାରୋଇ ଆଶ୍ରମରେ ଜଗନ୍ନାଥ ଅଛନ୍ତି, ତେଣୁ ଦର୍ଶନ କରିବା ପାଇଁ ମୋର ଇଚ୍ଛା ହେଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲି ଜଗନ୍ନାଥ ମନ୍ଦିରକୁ ପ୍ରସାଦ ପାଇବା ପାଇଁ। ସେଠି ଯେତେବେଳେ ପହଞ୍ଚିଲି, ସେଠୁ ଟାଇମ୍ ହେଲାଣି 2:15 ହେଲାଣି ଟାଇମ୍। ସେଠୁ ସେଠି ମନ୍ଦିର ଭିତରକୁ ପ୍ରବେଶ କଲି, ଜଗନ୍ନାଥଙ୍କୁ ଦର୍ଶନ କଲି।
ସେଠୁ ଆସିକିରି ଯେତେବେଳେ ମୁଁ ମାଗିଲି, ମୁଁ କହିଲି ଆଉ ପ୍ରସାଦ ମୋତେ ଗୋଟେ ଦେବେ, କିନ୍ତୁ ପ୍ରସାଦ ଭରପୁର ଥାଏ। ମୋତେ ସେ ପଣ୍ଡା ମନା କଲେ, ନାଇଁ ପ୍ରସାଦ ଆଉ ଆଭେଲେବୁଲ୍ ହେବନି। ମୁଁ କହିଲି କାହିଁ, ପ୍ରସାଦ ତ ରଖା ହେଇଛି। ନାଇଁ, ଇଏ ସବୁ ଅଲରେଡ଼ି ଅର୍ଡ଼ର ହେଇଛି, ଆପଣଙ୍କୁ ଦେଇହେବନି। ମୁଁ କହିଲି ମୋତେ ଟିକେ ବି ଦିଅନ୍ତୁ, ଟିକେ ଜଗନ୍ନାଥଙ୍କ ପ୍ରସାଦ ମୁଁ ପାଇବି, ମୋର ବହୁତ ଇଚ୍ଛା ଅଛି, ମୁଁ ଦୂରରୁ ଆସିଛି ଆଜ୍ଞା, ମୋତେ ଟିକେ ଦିଅନ୍ତୁ। ନା ନାଇଁ ଆଜ୍ଞା, ଏସବୁ ଅର୍ଡ଼ର ହେଇଯାଇଛି, ଆମେ ଆପଣଙ୍କୁ ଦେଇପାରିବୁନି। ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ଏତେ ବାଟରୁ ଆସିଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଟିକେ ପ୍ରସାଦ ପାଇପାରିଲିନି। ତାପରେ ମୁଁ ଫେରି ଆସିଲି କେଉଁଠିକି, ମନ୍ଦିରକୁ ଆସିଲି, ଠାକୁରଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ ଜୟ ଜଗନ୍ନାଥ, ତମ ଏ ଇଚ୍ଛା ପ୍ରଭୁ। ତାପରେ ମୁଁ ଆସିଲି ବାହାରକୁ। ବାହାରେ ଆସିକିରି ଗୋଟେ ଦୋକାନ ଥିଲା, ସେ ଦୋକାନରେ ମୁଁ କହିଲି ଗୋଟେ ବିସ୍କୁଟ୍ ଖାଇଦେବି, ଯାହା ପ୍ରସାଦ ପାଇପାରିଲିନି, ଜଗନ୍ନାଥଙ୍କ ପ୍ରସାଦ ଭାବି ଗୋଟେ ବିସ୍କୁଟ୍ ଖାଇଦେବି। ଯେତେବେଳେ ସେ ଦୋକାନରେ ଯାଇ ପହଞ୍ଚିଲି, ତାଙ୍କୁ ଯେତେବେଳେ ମୁଁ କହିଲି ଭାଇ ଗୋଟେ ବିସ୍କୁଟ୍ ଦେଲ, ସେ ମୋତେ କହିଲେ ଭାଇ ଏବେ ବିସ୍କୁଟ୍ ଥିଲା, ବିସ୍କୁଟ୍ ସରିଗଲା। ମୁଁ ଭାବିଲି ଆଜି ବୋଧେ ମୋର ଖାଇବାର ନାହିଁ, ଆଜି ଉପବାସ, ଜଗନ୍ନାଥଙ୍କ ପାଖରେ ଆଜି ମୁଁ ଉପବାସ ଶୋଇବି। ତେଣୁ ମୁଁ ଆସିକିରି ସେଠି ଗୋଟେ ମନ୍ଦିରର ବେଢ଼ା ଅଛି, ବରଗଛ ଅଛି, ବହୁତ ବଡ଼ ବରଗଛ, ଗାରୋଇ, ଆପଣ ଯଦି କେବେ ଯାଇଥିବେ ଦେଖିପାରିବେ ସେଠି ଗାରୋଇ। ସେଠି ଯାଇକିରି ସେ ବେଢ଼ାରେ ଯେତେବେଳେ ମୁଁ ଶୋଇପଡ଼ିଲି, କିଛି ସମୟ ପରେ 10 ମିନିଟ୍ ପରେ ଗୋଟେ ଲୋକ ଆସିଲେ ମୋ ପାଖକୁ। ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, ଆସି ବସିଲେ ମୋ ପାଖରେ, କହିଲେ ଭାଇ ପ୍ରସାଦ ପାଇସାରିଲେଣି? ମୁଁ କହିଲି ନାଇଁ ଆଜ୍ଞା, ପ୍ରସାଦ ସରିଯାଇଛି ମନ୍ଦିରରେ। ଆଉ ନା କିଏ କହିଲା ସରିଯାଇଛି, ପ୍ରସାଦ ତ ଅଛି। ମୁଁ କହିଲି ନାଇଁ ଆଜ୍ଞା, ମନା କଲେ ମୋତେ ପ୍ରସାଦ ଦେବା ପାଇଁ। ନା ଆପଣଙ୍କ ଘର କେଉଁଠି? ମୁଁ କହିଲି ଆଜ୍ଞା ମୋ ଘର ପାରାଦ୍ୱୀପ। ନା ପାରାଦ୍ୱୀପ ଆପଣଙ୍କ ଘର? ମୁଁ ସେ ଲୋକକୁ ଟୋଟାଲ୍ ଚିହ୍ନିନି କି ଜାଣିନି। ସିଏ ମୋତେ କହିଲେ ପାରାଦ୍ୱୀପ, ପାରାଦ୍ୱୀପ ହେଲା କେଉଁ ଜାଗା ଆପଣଙ୍କ ଘର? ମୁଁ କହିଲି ପାରାଦ୍ୱୀପ ସେଇ ଲୋକେସନ୍ରେ। ଆଉ ନା ପାରାଦ୍ୱୀପରେ ମୋର ଶ୍ୱଶୁର ଘର। ମୁଁ କହିଲି କେଉଁ ଜାଗା କହିଲେ? ସିଏ ଯେଉଁ ଜାଗା କଥା କହିଲେ, ସେ ଶ୍ୱଶୁର ଘର, ତାଙ୍କର ଯେଉଁ ଶ୍ୱଶୁର ଘର ସେ ଗାଁର ଜ୍ୱାଇଁ ସେ, ମୋ ଗାଁ ସେଇଟା, ମୋ ଗାଁ ହେଲା ପଥୁରିଆ, ପଥୁରିଆ ଗାଁର ସେ ଜ୍ୱାଇଁ। ଯେତେବେଳେ ମୋତେ କହିଲେ ସେ, ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଲି। ମୁଁ ଆଉ ତାଙ୍କୁ ପ୍ରପରଲି କହିଲିନି ସେଇ ଗାଁରେ ମୋ ଘର। ମୁଁ ଭାବିଲି ଯେ ଏ ଲୋକ ଯଦି ମୋତେ ମିଛ କଥା କହୁଥିବେ। ମୁଁ ପଚାରିଲି କାହାର ଜ୍ୱାଇଁ ଆପଣ? ସିଏ ମୋତେ ଯାହା ନାଁ କହିଲେ, ସିଏ ଆମଠୁ 500 ମିଟର ଦୂର ତାଙ୍କ ଘର, ମାଳି ଘର। ତେଣୁ ସିଏ ମନ୍ଦିରରେ ଫୁଲହାର ଦିଅନ୍ତି, ଠାକୁରଙ୍କର ସେ ଅଛନ୍ତି ସେବକ, ମାଳି ଅଛନ୍ତି। ତେଣୁ ତାଙ୍କର ସବୁଦିନ 2ରୁ 3ଟା ଜଗନ୍ନାଥଙ୍କ ପ୍ରସାଦ ଆଭେଲେବୁଲ୍ ଥାଏ। ସିଏ ଗୋଟେ ନିଅନ୍ତି ଘରକୁ, କିନ୍ତୁ କିଏ ଆସିଲେ, ସେମାନେ କିଏ ଭକ୍ତ ଆସିଲେ ତାଙ୍କୁ ଦିଅନ୍ତି। ସେଦିନ ମୋ ଭାଗ୍ୟରେ ଅଛି ପ୍ରସାଦ ପାଇବାର। ତେଣୁ ମୁଁ ଯେତେବେଳେ ତାଙ୍କୁ କହିଲି, ସିଏ କହିଲେ ଚାଲନ୍ତୁ। ମୁଁ ତାଙ୍କୁ ପଇସା ଦେଲି, ସେ ପଇସା ବି ନେଲେନି। ଯେତେବେଳେ ସେ ଜାଣିଲେ ମୁଁ ସେଇ ଲୋକେସନ୍ ତାଙ୍କ ଶ୍ୱଶୁର ଘର ଏରିଆର ଲୋକ, ମୁଁ ଗାଁ କଥା ବି କହିନି, ସେ ମୋଠୁ ପଇସା ନେଲେନି, ମୋତେ ପ୍ରସାଦ ଦେଲେ। ଆଉ ମୁଁ ପ୍ରସାଦ ପାଇଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ଏତେ କରୁଣା ଯେ ମୁଁ ଆଜି ଆପଣଙ୍କ ପ୍ରସାଦ ଟିକେ ପାଇପାରିଲି, ସେଥିପାଇଁ ଦୋକାନରେ ବିସ୍କୁଟ୍ ବି ସରିଗଲା, ମୁଁ ଆପଣଙ୍କ ପ୍ରସାଦ ପାଇବି ବୋଲି। ତେଣୁ ସେଦିନର ମାନେ ମୋର ବହୁତ ବଡ଼ ଅନୁଭୂତି, ଆଉ ମୋ ଜୀବନର ବହୁତ ବଡ଼ ଅନୁଭୂତି, ମୁଁ ତାକୁ କେବେ ଭୁଲି ପାରିବିନି। ଜୟ ଜଗନ୍ନାଥ।
ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଏବେ ମୋ ଜୀବନ, ଏବେ ମୋ ପରାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଇଚ୍ଛାମୟ ଇଚ୍ଛାରେ ତୁମର ରାତି ପାହେ ଦିନ ସରେ, ରାତି ମୋର ବାସେ ଚନ୍ଦନ କର୍ପୂର, ଦିନରେ ତୁଳସୀ ଝରେ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ରାତି ପାହେ ଦିନ ସରେ। ରାତି ମୋର ବାସେ ଚନ୍ଦନ କର୍ପୂର, ଦିନରେ ତୁଳସୀ ଝରେ। ମୋର ପାପର ପୁଣ୍ୟର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ଦାନର ଧର୍ମର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଏବେ ମୋ ଭଜନ, ଏବେ ମୋ ଜଣାଣ, ତୁମ ପାଦେ କଲି ପ୍ରଭୁ ସମର୍ପଣ। ମୋର ସୁଖର ଦୁଃଖର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମୋର ହସର ଲୁହର ତୁମେ ହିଁ କାରଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦିନେ ଜଗନ୍ନାଥଙ୍କୁ ଯିବା ପାଇଁ ମୋ ପାଇଁ ପଇସାଟିଏ ନଥାଏ। ଦୁଇ ଜଣ ସାଙ୍ଗ ଭାବିଲୁ, ଦୁଇ ଜଣ ଲୁନାରେ କିଛି ତେଲ ପକାଇଦେଲେ ଆମେ ଦୁଇ ଜଣ ଭାବୁଛୁ ଯାଇ ସେଠି ପହଞ୍ଚିଯିବୁ। ଏମିତି ଛୋଟିଆ ଲୁନା ଭିତରେ ନେଇ ଦୁଇ ଜଣ ଯାକ ବସିଲା ଭିତରେ ବାଟରେ ଜୋରସୋର ବର୍ଷା ଚାଲିଛି। ବାଟରେ ବହୁତ ଲୋକ ପରିହାସ କରୁଛନ୍ତି, କହୁଛନ୍ତି ଆରେ ଏଗୁଡ଼ା ପାଗଳ ଗୁଡ଼ା ନା କ'ଣ, ଏ କ'ଣ ବର୍ଷାରେ କାହିଁ ଯାଉଛନ୍ତି ଏମାନେ? କିନ୍ତୁ ଆମେ ସମସ୍ତେ ଦେଖୁଛୁ, ସେ ପରିହାସ ଆମେ ଦେଖୁଛୁ, କିନ୍ତୁ ବର୍ଷା ହେଉଛି ସତ, କିନ୍ତୁ ଆମ ଦେହରେ ପଡ଼ୁନି ବର୍ଷା। ଏମିତି ଯାଇ ଯାଇ ସାକ୍ଷୀଗୋପାଳଟି ପହଞ୍ଚିଲୁ। ଆମେ ଭାବିଲୁ କ'ଣ ବର୍ଷା ଜୋର ହେଉଛି, ଆମେ ଟିକେ ରହିଯିବା କି? ସେ ସାଙ୍ଗଟା ମୋତେ କହୁଛି, ନାଇଁ ମୋ ବର୍ଷା ତ ଆମ ଦେହରେ ହେଉନି, କାହିଁ ବର୍ଷା କେଉଁଠି ହେଉଛି, କାହିଁକି ଜଣାପଡ଼ୁନି ତ, କାହିଁକି ଜଣାପଡ଼ୁନି ଆମକୁ କିଛି। କିନ୍ତୁ ମୁଁ ଦେଖୁଛି ବର୍ଷା ହେଉଛି, କିନ୍ତୁ ସିଏ ଦେଖୁଛି କହୁଛି ନାଇଁ ବର୍ଷା ହେଉନି। ଏମିତି ଯାଇ ପହଞ୍ଚିଲା ଭିତରେ ବଡ଼ ଦାଣ୍ଡରେ ପହଞ୍ଚିଲୁ। ବଡ଼ ଦାଣ୍ଡ ଭିତରେ ପହଞ୍ଚିଲା ଭିତରେ ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଛି। ସେଇଠି ଆମେ ଭାବିଲୁ ପ୍ରଭୁ ଜଗନ୍ନାଥ ଆପଣ କେତେ ମହାନ, ଆମେ କେମିତି ଆସିଲୁ, ବର୍ଷା କ'ଣ ଆମ ଦେହରେ ପଡ଼ିନି, ଏତେ ଜୋରେ ବର୍ଷା ହେଉଛି କାହିଁ ପଡ଼ିନି। ମୁଁ ସେଇଠୁ ଏତେ ଜୋରେ ଅନୁଭବ ହେଲା ଏ ପ୍ରଭୁ ଜଗନ୍ନାଥ ଆମ ପାଇଁ ଅଛନ୍ତି, ସେ ମହାନ, ଆମେ ବି ସେ ହେଉଛନ୍ତି ବଡ଼ ଠାକୁର, ତେଣୁ ଆମକୁ ସେ ଆଶୀର୍ବାଦ ଯୋଗୁଁ ଆମେ ବୋଧେ ଦୁଇ ଜଣ ଯାକ ପଳେଇ ଆସିଲେ। ଏମିତି ଯାଇ ପହଞ୍ଚିଲୁ। ତାପରେ ଏମିତି ଗଲା ଭିତରେ କିଛି ଦିନ ଗଲା, ନାଗାର୍ଜୁନ ବେଶ ଆସିଲା। ନାଗାର୍ଜୁନ ବେଶ ଭିତରେ ବାହାରେ ଏତେ ଜୋରେ ଶୀତ ହେଉଥାଏ, ଦୁନିଆ ଭିଡ଼ ହେଇଥାଏ। ସେଇ ଭିଡ଼ ଭିତରେ ଆମେ ଜଗନ୍ନାଥଙ୍କ ପାଖରେ ଯାଇ ଦର୍ଶନ କଲୁ। ଦର୍ଶନ କଲା ଭିତରେ ଦକ୍ଷିଣ ଦ୍ୱାର ଭିତରେ ଗଲା ଭିତରେ ସେ ଦେଖିଲା ବେଳକୁ ମନ ଭିତରେ ଭାବିଲୁ, ମନେ ମନେ ଭାବୁଥାଏ ଗୋଟେ ଗଲେ ବାହାରକୁ ଗଲେ ଗୋଟେ ଚାଦରଟେ କିଣିବା, ନହେଲେ ଇଏ ଶୀତରେ ମୋଟେ କେବେ ଯାଇ ହେବନି। ଆଜ୍ଞା ସେ ଭିତରେ ଗଲା ଭିତରେ ଦେଖିଲା ବେଳକୁ ଗୋଟେ ଚାଦର ମୋର ସେ ପାହାଚ ଉପରେ ଲାଗିଲା ମୋ ଗୋଡ଼ରେ। ମୁଁ କହିଲି କ'ଣଟା ଲାଗିଲା ବୋଲି ମୁଁ ନଇଁ ପଡ଼ିଲା ବେଳକୁ ମୋ ଉପରେ 10 ଜଣ ଲୋକ ଅଜାଡ଼ି ପଡ଼ିଲେ। କିନ୍ତୁ ସେଇ ଭିତରେ ମୋ ଚାଦରଟାକୁ ଜୋରସୋର ଧରି ମୁଁ ପଳେଇ ଆସିଲି। ମୁଁ କହିଲି ଆରେ ମୁଁ ତ ଭାବିଥିଲି ଚାଦର ଗୋଟେ କିଣିବି ବୋଲି, ମହାପ୍ରଭୁ କ'ଣ ଚାଦରଟେ ଆଣି କୁଆଡ଼େ ଦେଲେଣି ମୋତେ। ମୁଁ ଏମିତି ଭାବି ପ୍ରଭୁ ସେଠି ମୁଣ୍ଡିଆଟି ମାରିଲି, ମୁକ୍ତି ମଣ୍ଡପରେ ଜୋରସୋର ମୁଣ୍ଡିଆଟି ମାରି ମୁଁ କହିଲି ପ୍ରଭୁ ଆପଣଙ୍କର ଏ ଦୟା, ମୋ ସେତେ ପଇସା ନଥିଲା, ତେଣୁ ଆଜି କିନ୍ତୁ ଚାଦରଟା ମୋତେ ବହୁତ ଇଚ୍ଛା ଥାଏ ମୋର ଚାଦରଟି କିଣିବା ପାଇଁ, କିନ୍ତୁ ଆପଣ ଚାଦରଟି ଦେଲେ ବହୁତ ବହୁତ ଧନ୍ୟବାଦ। ସେ ଚାଦରଟି ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ତାକୁ ସାଇତିକି ରଖିଛି। ମୁଁ ସେଇ ଭାବେ ଜଗନ୍ନାଥ କେତେ ମହାନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।